ଉଦ୍ଘାଟିତ ହୋଇଯାଇଛି ଓଡ଼ିଶା ଫଟୋ ଏକ୍ସପୋ 2024। ଭୁବନେଶ୍ୱର ସୋଆ ୟୁନିଭରସିଟି କନଭେନସନ୍ ହଲ ଠାରେ ଓଡ଼ିଶା ଫଟୋ ଏକ୍ସପୋ 2024 ଉଦ୍ଘାଟିତ ହୋଇଯାଇଛି। ଏହା ଆସନ୍ତା 29 ତାରିଖରେ ଉଦଯାପିତ ହେବ। ମୋଟ 60ଟି କମ୍ପାନୀ ଏଥିରେ ଯୋଗ ଦେଇଛନ୍ତି। ଦିନକୁ ଦିନ ଉନ୍ନତମାନର ଫଟୋ ଓ ଭିଡିଓଗ୍ରାଫିର ଚାହିଦାକୁ ଦେଖି ବିଭିନ୍ନ କମ୍ପାନୀ ସେମାନଙ୍କର ନୂତନ ମଡେଲର କ୍ୟାମେରା ବଜାରକୁ ଛାଡ଼ିଛନ୍ତି। ଏହି ମେଳାରେ ସେସବୁର ପ୍ରଦର୍ଶନ କରାଯାଉଛି। Photo, video camera, album design, editing, LED wall, photo frame, pen drive ଭଳି ବିଭିନ୍ନ ଉପକରଣ ମହଜୁଦ ଅଛି। ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ଛତିଶଗଡ଼ ଓ ନେପାଳରୁ ମଧ୍ୟ ବହୁ କ୍ୟାମେରାମ୍ୟାନ୍ ଏଠାକୁ ଆସି ପ୍ରଦର୍ଶନୀରେ ମଡେଲମାନଙ୍କ ସହ ଫଟୋ ଉଠାଇବାର ମଜା ନେଉଛନ୍ତି। ବିଭିନ୍ନ ସଂଗଠନକୁ ଉତ୍ସାହିତ କରିବା ପାଇଁ ଓଡ଼ିଶା ଫଟୋଗ୍ରାଫର ସିଣ୍ଡିକେଟ୍ ଦ୍ୱାରା ସମ୍ମାନିତ କରାଯାଉଛି। ଏହା ସହ ପ୍ରତିଦିନ ଅଲିଉଡ କଳାକାରମାନେ ଏଠାରେ ଆସି ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି।
ଫଟୋଗ୍ରାଫି, ମଣିଷ ସମାଜ ଯେତେବେଳେ ସଭ୍ୟ ହେଲା, ଶିକ୍ଷିତ ହେଲା, ସେତେବେଳେ ଏ ଫଟୋଗ୍ରାଫି ସାଙ୍ଗରେ ସମ୍ପୃକ୍ତି ଏବଂ ଆଜି ପର୍ଯ୍ୟନ୍ତ ମଣିଷ ଯେତେ ସଭ୍ୟ ଆଡ଼କୁ ଗତି କରୁଛି, ଯେତେ ସଭ୍ୟତା ପରିବର୍ତ୍ତନ ହେଲେ ବି ଫଟୋଗ୍ରାଫି ନିଜକୁ ତା ସାଙ୍ଗରେ ପରିବର୍ତ୍ତନ କରୁଛି। ଏବଂ ଆଜି ଯେଉଁ ସାରା ଓଡ଼ିଶାର ଫଟୋଗ୍ରାଫର ଭାଇମାନେ ତାଙ୍କର ଗୋଟେ ସଂଘ ମାଧ୍ୟମରେ ଏଠି ଭୁବନେଶ୍ୱରରେ ବିରାଟ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଏବଂ ଆଜିର ଯେଉଁ ବିଷୟବସ୍ତୁ ଫଟୋଗ୍ରାଫିକୁ ନେଇକରି, ଫଟୋଗ୍ରାଫିର ପରିବର୍ତ୍ତନକୁ ନେଇକି ଏବଂ ଆଜି ଯେଉଁ ଏକ୍ସପୋ କରୁଛନ୍ତି ଏମାନେ, ବାସ୍ତବରେ ସ୍ୱାଗତ ଯୋଗ୍ୟ। କାରଣ ଏମାନଙ୍କ ଭିତରେ ବି ପରୀକ୍ଷା ନିରୀକ୍ଷାର ଆବଶ୍ୟକତା ଅଛି। ସମାଜରେ ଯେମିତି ସବୁ ଜିନିଷ ବଦଳୁଛି, ଫଟୋଗ୍ରାଫିରେ ବି ସେମିତି ବଦଳୁଛି ଧାରା। ତେଣୁ ଆଜି ମୋତେ ବହୁତ ଖୁସି ଲାଗିଲା ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ ଏବଂ ମୁଁ ଆଶା କରିବି ଯେଉଁ ଫଟୋଗ୍ରାଫର ଭାଇମାନେ ଓଡ଼ିଶାରେ ଅଛନ୍ତି, ଯେଉଁ ସଂଘଟି ଗଢ଼ିଛନ୍ତି ଏବଂ ଆଗାମୀ ଦିନରେ ଏହାର ଉତ୍ତରୋତ୍ତର ମୁଁ କାମନା କରୁଛି।
ମୁଁ ଓପିଏସ୍ର ଆଡ଼ଭାଇଜର। ଓପିଏସ୍ ମୋତେ ଦାୟିତ୍ୱ ଦେଇଛନ୍ତି ଏହି ଏକ୍ସପୋକୁ ପରିଚାଳନା କରିବା ପାଇଁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଫଟୋଗ୍ରାଫିର ଡେଭଲପମେଣ୍ଟ ପାଇଁ, ଯେଉଁ ଆମେ ଆମର ପ୍ରଫେସନର ଡେଭଲପମେଣ୍ଟ ପାଇଁ ଆମକୁ ବହୁତ ଦୂରକୁ ଯିବାକୁ ପଡ଼ୁଥିଲା। ବହୁତ ସାରା କମ୍ପାନୀ ବିଷୟରେ ଜାଣିବା ପାଇଁ, ବହୁତ ସାରା ଜିନିଷ ଶିଖିବା ପାଇଁ ମଧ୍ୟ ବହୁତ ଜାଗାକୁ ଯିବାକୁ ପଡ଼ୁଥିଲା। ସେଥିପାଇଁ ଆମେ ଏଠି ଓଡ଼ିଶାର ଫଟୋଗ୍ରାଫର ମାନଙ୍କର ସବୁ ସୁବିଧା ଯୋଗାଇ ଦେବା ପାଇଁ, ସବୁ ପ୍ରକାର ବ୍ରାଣ୍ଡ ତାଙ୍କ ପାଖରେ ପହଞ୍ଚେଇବା ପାଇଁ ଏବଂ ଏଠି ଶିକ୍ଷାଦାନ କରିବା ପାଇଁ ଆଉ ଗୋଟିଏ ଛାତ ତଳେ ସବୁ ଫଟୋଗ୍ରାଫର ମାନେ ଏକାଠି ହେବା ପାଇଁ ଆମେ ଏହି ଆୟୋଜନଟା କରିଛୁ। ଆଜି ଓଡ଼ିଶାର ବହୁତ କୋଣ ଅନୁକୋଣରୁ ଫଟୋଗ୍ରାଫର ଆସିଛନ୍ତି। ଆହୁରି ମଧ୍ୟ 2 ଦିନର ପ୍ରୋଗ୍ରାମ ଅଛି, ଆସନ୍ତାକାଲି ଆଉ ପରଦିନ। ଆହୁରି ମଧ୍ୟ ବହୁତ ସାରା ଜାଗାରୁ ଫୋନ କରୁଛନ୍ତି ଯେ ଆସନ୍ତାକାଲି ପରଦିନ ଆସୁଛନ୍ତି। ଆଉ ଆଜି ମଧ୍ୟ ଆମର ସବୁଠୁ ଗୋଟେ ଖୁସି ଲାଗୁଥିଲା ଯେ ଆମ ଦେଶ ନୁହଁ, ଦେଶ ବାହାରୁ ନେପାଳରୁ ମଧ୍ୟ ଫଟୋଗ୍ରାଫର ଆସିଥିଲେ ଏଇ ଜାଗାକୁ। ନିଶ୍ଚିତ ଯୋଜନା ରହିଛି ଆଗକୁ ଏହି ଏକ୍ସପୋ ବହୁତ ବଡ଼ ଆକାରରେ ଆହୁରି ଯେତିକି ଆମେ ଏଥରକ ପ୍ରାୟ 80 କମ୍ପାନୀକୁ ନେଇକି ଆମେ ଏଠି ଏକ୍ସପୋ କରିଛୁ। ତ ଆମେ ଆର ଚେଷ୍ଟା ରହିବ 80 ନୁହେଁ, 160 କମ୍ପାନୀକୁ ନେଇକି ଏକ ବୃହତ ଭାବେ ଫଟୋଗ୍ରାଫରଙ୍କ ମାନଙ୍କ ପାଇଁ ଏକ ମେଳା।
ଭୁବନେଶ୍ୱରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।